ବାପୁ ଓଝା।
କ'ଣ କହିବେ, ଆଜି ଫିଲ୍ମର ସ୍କ୍ରିପ୍ଟ ପୂଜା କଲେ, କ'ଣ ନେଇ କ'ଣ କହିବେ?
ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କଳିଯୁଗରେ ଅଦୃଶ୍ୟ ଲୀଳା, ତାଙ୍କର ଯାହା କଳିଯୁଗରେ ଯେଉଁ ସଂହାର ଲୀଳା ଅଛି, ସେ ଲୀଳାକୁ ଆଧାରିତ ଯାହା ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି, ଯେଉଁଥିରେ ସେମାନଙ୍କର ଜୀବନ ପରିବର୍ତ୍ତନ ହେବ, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତିଭାବ ବଢ଼ିବ, ସେଇଭଳି କାହାଣୀକୁ ନେଇ ଯାହାକୁ ସନ୍ତୋଷ ପ୍ରଧାନ କାହାଣୀରେ ସଜାଉଛନ୍ତି, ଯାହାର କନସେପ୍ଟ ହେଉଛି ସତ୍ୟ ଜେନାଙ୍କର। ଆମ ଏଇ କାହାଣୀଟି ତିଆରି ହେଉଛି, ଯାହାର ଆଜି କାହାଣୀ ପୂଜା କଲୁ ଆମେ ଏଇ ଖଣ୍ଡଗିରି ପାଦଦେଶରେ ମା ବାରଭୁଜି ପୀଠରେ। ସତର୍କ ଘଣ୍ଟି, ଏଥିରେ ଆମର ପ୍ରଗତି ଅଛି, ତାରେ ମୁଖ୍ୟ ଅଭିନେତ୍ରୀ ଅଛନ୍ତି। ତା ସାଙ୍ଗରେ ଆମର ଯିଏ ପ୍ରଯୋଜନା ଭାର ମାନେ ପ୍ରଡ଼କ୍ସନ୍ ବୁଝୁଛନ୍ତି ଆମର ଏଇଠି ମାନସ ପଣ୍ଡା ଅଛନ୍ତି। ଆଉ ବିଶେଷ କରି ଆମ ସଂଗଠନର, ଆମ ପରିବାରର ସବୁଠୁ ପୁରୁଣା ଆଉ ଦକ୍ଷ ଅଭିନେତା, ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଜଣେ ଦକ୍ଷ ଅଭିନେତା ହରିହର ଦେବ ମଧ୍ୟ ଅଛନ୍ତି। ସେ ମଧ୍ୟ ଆ ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବେ। ଆଉ ଅନ୍ୟାନ୍ୟ ସାଧୁ ସନ୍ନ୍ୟାସୀମାନଙ୍କୁ ନେଇକି ଏ କାହାଣୀଟି ଆମେ ତିଆରି କରୁଛୁ। ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ କେମିତି ଗୋଟେ, ଯେତେବେଳେ ଓଡ଼ିଶାରେ ବିଭିନ୍ନ କଥାକୁ ନେଇ ଚଳଚ୍ଚିତ୍ର ତିଆରି ହେଉଛି, ସାଧୁ ସନ୍ନ୍ୟାସୀଙ୍କୁ ନେଇ ଚଳଚ୍ଚିତ୍ର ତିଆରି ହେଉନାହିଁ। ଯାହା ଆମେ ଆମ ପରିବାର ସତ୍ୟ ଜେନା, ବାକି ସନ୍ତୋଷ ପ୍ରଧାନ, ମାନସ ପଣ୍ଡା ଆଉ ଗୌରୀ ବାବୁ, ସଞ୍ଜୟ ଯେତେ ସବୁ ଅଛନ୍ତି ଆମ ସାଙ୍ଗରେ, ଆଉ ଇଏ ଆମ ସମସ୍ତଙ୍କୁ ନେଇକି ଆମେ ଗୋଟେ ଚିନ୍ତା କରିଥିଲୁ ଯେ ଆମେ ଗୋଟେ ସାଧୁ ସନ୍ନ୍ୟାସୀଙ୍କ ଉପରେ ଚଳଚ୍ଚିତ୍ର କରିବୁ। ଯେଉଁ ସାଧୁ ସନ୍ନ୍ୟାସୀ ଯେଉଁମାନେ ଆମର ମାର୍ଗଦର୍ଶକ ହୁଅନ୍ତି, ଆମ ଜୀବନ ପରିବର୍ତ୍ତନ କରିବାକୁ ହିନ୍ଦୁ ସନାତନ ଧର୍ମର ଯେଉଁମାନେ ମାର୍ଗଦର୍ଶକ, ସେଇଭଳି ବାବାମାନଙ୍କର ଅଦୃଶ୍ୟ ଲୀଳା, କେମିତି ଜଗନ୍ନାଥ ସେଠି ଲୀଳା କରୁଛନ୍ତି, କେମିତି କଳିଯୁଗରେ ଲୀଳା କରିବେ, ଏଇ ଖଣ୍ଡଗିରି ପାଦଦେଶରେ କେମିତି ତାଙ୍କର ଆବିର୍ଭାବ ହେବ, କ'ଣ ହେବ, ଲୋକମାନଙ୍କର କ'ଣ ଗୋଟେ ପରିବର୍ତ୍ତନ ହେବ, ସମାଜକୁ କ'ଣ ବାର୍ତ୍ତା ଦେବେ, ସେୟାକୁ ଆଖି ଆଗରେ ରଖି ଏଇ ଚଳଚ୍ଚିତ୍ର ସତର୍କ ଘଣ୍ଟି।
ଫ୍ଲୋର କେବେ ଓହ୍ଲେଇବା ପ୍ଲାନିଂ କରିଛନ୍ତି?
ଆର ବର୍ଷ, ଗୋଟିଏ ବର୍ଷ, କାହିଁକିନା ସିନେମାଟି ଫାଷ୍ଟଫୁଡ଼ ଖାଦ୍ୟ ପରି ନୁହଁ ଯେ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଆପଣ ଜାଣିଛନ୍ତି ବଲିଉଡ଼ ଫିଲ୍ମ ଗୋଟେ ଗୋଟେ ଫିଲ୍ମ ତିଆରି କରିବାକୁ 3 ବର୍ଷ, 2 ବର୍ଷ, 5 ବର୍ଷ ଲାଗୁଛି। ଓଡ଼ିଆ ଫିଲ୍ମରେ ବୋଧେ ମୁଁ ଚାହିଁଲେ ବି 3 ମାସରେ, 2 ମାସରେ ଗୋଟେ ସିନେମା ତିଆରି କରିପାରିବି। ମାତ୍ର ସେ ସିନେମା ଫାଷ୍ଟଫୁଡ଼ ପରି ହେବ। ଯେଉଁ ସିନେମାଟି, କାହିଁକିନା ତା'ର ଗୀତ ହେବ, ତା'ର ଗୁଡ଼ାଏ କଥା ହେବ, ସେଟଅପ୍ ହେବ, ସେ ସୁଟିଂର ସିଡ୍ୟୁଲ୍ ଅଛି, ସବୁ ପ୍ୟାକେଜ୍ ଅନୁସାରେ କାମ ହେବ। କେବେ ଗୀତ ହେବ, କେବେ ଆକ୍ସନ୍ ହେବ, କେବେ ଫାଇଟ୍ ହେବ, କେବେ ଡ୍ରାମା ହେବ, ଏସବୁ କଥାକୁ ନେଇ ପ୍ୟାକେଜ୍ ଅନୁସାରେ କାହାଣୀ ଆଗକୁ ବଢ଼ିବ, ଯାହାକୁ ଆମେ 6 ମାସ ପରେ ଆକୁ ଆମେ ଫ୍ଲୋରକୁ ଆଣିବୁ, ତାପରେ ଆମେ ରିଲିଜ୍ କରିବୁ 2024 ଫାଷ୍ଟରେ।
ଧନ୍ୟବାଦ।